ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ତାଙ୍କର ଜାତିଗତ ପ୍ରମାଣପତ୍ର ନେଇ ଅଭିଯୋଗ ଆଣିଛି କେଉଟ କୈବର୍ତ୍ତ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟି। ରାଜଧାନୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତା ସରକାର ଙ୍କ ଚାପରେ ମାନ୍ୟବର ଅଦାଲତ ଚୁପ୍ ରହିଥିବାର ପ୍ରକାଶ କରିଛନ୍ତି।
ଦେଖନ୍ତୁ, 18/3/2025ରେ RDC Sambalpur ଗୋଟେ ରାୟ ଦେଇଛନ୍ତି। ସେଇଟା ଆମେ ସାର୍ଟିଫାଏଡ୍ କପି ପାଇଛୁ। ସେଇଥିରେ ସେ କହିଛନ୍ତି ଯେ ମୋର ଲିମିଟେଡ୍ ପାୱାର ଅଛି, କ୍ୟାବିନେଟ୍ ମିନିଷ୍ଟରକୁ ମୁଁ ଦୋଷୀ ସାବ୍ୟସ୍ତ କରିପାରିବି ନାହିଁ। କିନ୍ତୁ ଏନକ୍ୱାରି ରିପୋର୍ଟରେ ଜଣାପଡ଼ିଛି ଯେ 88 ମସିହାରେ ସେ SC certificate ନେଇଥିଲେ, 97 ମସିହାରେ SC certificate ନେଇଥିଲେ, ଗୋଟେ ଥର ପଦମପୁରରୁ, ଗୋଟେ ଥର ବଲାଙ୍ଗୀରରୁ। କିନ୍ତୁ ତାଙ୍କର କେଉଟ ଜାତି 18/12/2002 ମସିହାରେ ସେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲେ। ଆପଣ ସେବତୀ ବେହେରା ଏବଂ କସ୍ତୁରୀ ସାହୁ କେସ୍ରେ ମାନ୍ୟବର ହାଇକୋର୍ଟ ନିଷ୍ପତ୍ତି କହିଦେଇଛନ୍ତି ଯେ ଏଇଟା ପ୍ରୋସ୍ପେକ୍ଟିଭ ଏଫେକ୍ଟରେ ହେବ, 18/12/2002 ପୂର୍ବରୁ ପରେ ଲାଗୁ ହେବ। ପୂର୍ବରୁ ଯେଉଁ ସାର୍ଟିଫିକେଟ୍ ନେଇଥିବେ ସେଇଟା ଅବୈଧ। ଆଉ ଯେ ଅବୈଧ ସାର୍ଟିଫିକେଟ୍ ନେଇଥିବେ ସେଇଟା ଆପଣଙ୍କର କର୍ଣ୍ଣାଟକ ଇଏ ମହାରାଷ୍ଟ୍ର ଭର୍ସେସ୍ ମିଲିନ୍ଦ କେସ୍ରେ ଆଉ ଆପଣଙ୍କର ମାଧୁରୀ ପାଟିଲ କେସ୍ରେ, ତାପରେ 2011ର ଇସୁଏନ୍ସ ଆଣ୍ଡ ଭେରିଫିକେସନର କାଷ୍ଟ ଅନୁସାରେ ସବୁ ପଇସା ସେ ସ୍କଲାରସିପ୍ ଯେତେବେଳେ କଲେଜରେ ପଢ଼ୁଥିଲେ ନେଇଥିଲେ, ସେଇଟା ଫେରେଇବେ। ସରକାରୀ ଚାକିରି 89ରୁ 2002 ପର୍ଯ୍ୟନ୍ତ କରିଥିଲେ, ସେଇଟା ଫେରେଇବେ। ଏବଂ ଏଇଟା ହେଉଛି ଗୋଟେ ଫର୍ଜରୀ 420 କାମ।
ଏ ନେଇ ଆପଣ ଆଗରୁ ପ୍ରେସ୍ ମିଟ୍ କରିଛନ୍ତି, ଆର୍ଟିଷ୍ଟଙ୍କର ତଦନ୍ତ ହେଉଥିଲା ବୋଲି କହୁଥିଲେ, ପୁଣି ଆପଣ କୋର୍ଟକୁ ଯିବେ?
ଆପଣ ଦେଖନ୍ତୁ ଆଜ୍ଞା, ମୁଁ ତ ବଡ଼ ଖୁସି ହେଉଥିଲି ଯେ ବିଜେଡି ଯାହାର 51ଟା MLA ଅଛି, ସେମାନେ ତା ପ୍ରେସ୍ କନଫରେନ୍ସ କହିକିରି କଲେ ଯେ ମୁକେଶ ମହାଲିଙ୍ଗଙ୍କୁ ଦୋଷୀ କରିକିରି ଆରେଷ୍ଟ କରାଯାଉ। ଆଉ PCC ଆପଣଙ୍କର କଂଗ୍ରେସ ବି କଲା, ପ୍ରେସ୍ କନଫରେନ୍ସ କଲା। କିନ୍ତୁ ଉଭୟ ଦଳରେ ସେଇ କେଉଟମାନେ ରହିଥିବା ଯୋଗୁଁ ସେଇଟାକୁ ଖାଲି ତୁଣ୍ଡି ବାନ୍ଧିଛନ୍ତି, ସମସ୍ତେ ଜାଣୁଛନ୍ତି। କିନ୍ତୁ ତାଙ୍କ ଦଳର ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ଚାଲୁଛି। ନହେଲେ RDC ଜଣେ ସିଭିଲ କୋର୍ଟର ଷ୍ଟାଟସର କ୍ଷମତା ଅଛି, ସେ କାହିଁକି ଦୋଷୀ ସାବ୍ୟସ୍ତ କଲେନି ସବୁ ପ୍ରମାଣ ପାଇଲା ପରେ? ଏଇଟା ରାଜନୈତିକ ପୃଷ୍ଠପୋଷକତାରେ ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି। ଆଉ ଜଣକ ପାଇଁ ବିଜେପି ପୁରା ବଳି ନ ପଡ଼ୁ। ଆମେ ଭୋଟ ଦେଇଛୁ ବୋଲିକିରି ଆଜି ବିଜେପି ସରକାର ଅଛି। ବିଜେଡି ସରକାରର ପତନ ହେଲା ସେଇ ଦଳିତ 17.1% ଭୋଟ। ଆମର 17.1% ଭୋଟ ଅଛି, ଆମେ ଦେଖିଲା ବେଳକୁ 8% ପାଉଛୁ, ସେମାନେ 8% ନେଇଯାଉଛନ୍ତି। ଆମେ ସାର୍ଟିଫାଏଡ୍ କପି ଆଣି ସାରିଛୁ। ଏଇ କୋର୍ଟ ଖୋଲିଲା କ୍ଷଣି ଆମେ କୋର୍ଟର ଦ୍ୱାରସ୍ଥ ହେବୁ।